ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ରର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ପାଏ ମୂଲ୍ୟ 22 ଯୁକ୍ତ 7। ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ କୋଶ୍ଚିନ୍, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ସ୍କୋୟାର। ମନେକର ଗୋଟେ ବର୍ଗଚିତ୍ର ଅଛି, ତାର ପ୍ରତ୍ୟେକ ବାହୁ ସମାନ। ମନେକର ପ୍ରତ୍ୟେକ ବାହୁ ଅଛି, ଦୈର୍ଘ୍ୟ ଅଛି ଏ। ତ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁର ବର୍ଗ, ଏ ସ୍କୋୟାର ହେବ 484। ତ ଓନ୍ଲି ଏ ହେବ 484ର ବର୍ଗମୂଳ। ତ 484 ବର୍ଗମୂଳ ହେଲା 22। ତ ଏ ବୃତ୍ତର ପରିସୀମାକୁ ନେଇ ଆମେ ବୃତ୍ତ ବନେଇବା ନା, ସରି, ଏ ଯେଉଁ ବର୍ଗଚିତ୍ରର ପରିସୀମାକୁ ନେଇକି ଆମେ ପ୍ରଶ୍ନ ଅନୁସାରେ ଏହାର ଦୈର୍ଘ୍ୟ ଯେଉଁ ଅଛି ପରିସୀମା, ତ ବୃତ୍ତର ପରିଧି ସଙ୍ଗେ ସମାନ ହେବ। ପୁନଶ୍ଚ ମନେକର ବୃତ୍ତର, ମନେକର ଆର୍ ହେବ ଏକ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଲା ଆର୍, ଏହାର ପରିସୀମା ହେବ 2 ପାଇ ଆର୍, ଆଉ ଏହାର ପରିଧି ହେଉଛି, ବର୍ଗଚିତ୍ରର ପରିଧି ହେଉଛି 4 ଏ। ତ ଏ ଦୁଇ ଜଣ ସମାନ ହେବେ। ପ୍ରଶ୍ନ ଅନୁସାରେ 2 pi r equal to 4 a। ତ ଆର୍ ଯେଉଁ ବ୍ୟାସାର୍ଦ୍ଧ ହିଁ ପଚାରିଛି କେତେ ଆସିବ ବୋଲି, ତ 4 a by 2 pi, that means r equal to 4 a ହେଉଛି ଆମେ ଆଗରୁ କାଲକୁଲେସନ୍ କରିଛେ 22 by 2 into ପାଇର ମୂଲ୍ୟ 22 ଯୁକ୍ତ 7। ତ ଯେଉଁ ଏଇଟା ଲବ ହରର ହର, ଏ ସେ ଲବ ସହିତ ଗୁଣିଯିବ। ତ ସମାଧାନ କଲେ ମିଳିବ 4 into 22 into 7 by 2 into 22। 22 22 cancel ହେଲା, 2 ଦୁଣେ 4, ତ 7 ଦୁଣେ 14 ସେଣ୍ଟିମିଟର।